ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ନିଆଁ ବର୍ଷା, ରାଜ୍ୟରେ 48 ଘଣ୍ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି। ଆହୁରି 4 ଦିନ ତାତିରୁ ନାହିଁ ନିସ୍ତାର। ସେପଟେ ତାତିରେ ଆଉଟୁ ପାଉଟୁ ବ୍ରହ୍ମପୁରବାସୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଏବଂ ମିଳିବା ପ୍ରସଙ୍ଗ, ପୁରୀ ଜିଲ୍ଲାପାଳ ଏବଂ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କ ନାଁରେ ମାମଲା ରୁଜୁ। ପୁରୀ ଏସଡିଜେଏମଙ୍କ କୋର୍ଟରେ ମାମଲା ରୁଜୁ କଲେ ଆଇନଜୀବୀ ଚିନ୍ମୟ ଦାସ। ରକ୍ଷକ ସାଜିଲେ ଭକ୍ଷକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରୁ ନାବାଳିକା ଉଦ୍ଧାର। ଷ୍ଟେସନରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଘରେ କାମ କରାଇବା ସହିତ ମାଡ଼ ମାରିଥିବା ଅଭିଯୋଗ। ଆଜିଠୁ ବିଟେକ୍ ନାମଲେଖା, ଅନଲାଇନରେ ନାମ ପଞ୍ଜୀକରଣ ସହିତ ଚଏସ୍ ଫିଲିଂ। ଜୁଲାଇ 2ରେ ପ୍ରଥମ ସିଟ୍ ଆଲଟମେଣ୍ଟ, ଜୁଲାଇ 22ରେ ସ୍ପେଶାଲ ଓଜେଇଇ। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ସରିଲା। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଆଜି ଯୁଗଳ ମୂର୍ତ୍ତିଙ୍କ ଦର୍ଶନ। ନଗର ପରିକ୍ରମା ପରେ ଆସନ୍ତାକାଲି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଶିବ ପାର୍ବତୀ।